ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ମହାକାଶ ଦିବସ ପାଳିତ। ଗଜପତି ଜିଲ୍ଲା ରାୟଗଡ଼ାଠାରେ ଥିବା ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଜାତୀୟ ମହାକାଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ସୁନାମଧନ୍ୟ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ବିନୋଦ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ମହାକାଶ କ୍ଷେତ୍ରରେ ଭାରତର ଉଲ୍ଲେଖନୀୟ ଅବଦାନ ଏବଂ ମହାକାଶ ଯାତ୍ରାର ସବିଶେଷ ବିବରଣୀ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର ପରିଚାଳନା କରିଥିଲେ।
ରକେଟ ଯାକ ଯାଉଛି, ସବୁ ଗବେଷଣାତ୍ମକ ରକେଟ ହେଲେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଆମର ପ୍ରଥମେ ମହାକାଶକୁ କୋଉ ବୈଜ୍ଞାନିକ ଯାଇଥିଲେ, କିଏ କହିପାରିବ? ହଁ? ରାକେଶ ଶର୍ମା। ହଁ, ହେଲା। ଭାରତର ରାକେଶ ଶର୍ମା, ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମା। ତାଙ୍କ ପୂର୍ବରୁ ବିଦେଶର କିଏ ଯାଇଥିଲେ କି? ହଁ? ୟୁରି ଗାଗାରିନ। ଆଉ ଜଣେ ମହିଳା ମହାକାଶଚାରୀ କିଏ ଥିଲେ କି? ହଁ? କଳ୍ପନା ଚାୱଲା ଆମ ଭାରତର ଥିଲେ। ବିଦେଶର କିଏ ଥିଲେ କି ତା ପୂର୍ବରୁ? ଆଗ ତ ଭାରତର ପରେ ଆଇଲେ ନା, କିନ୍ତୁ ଆଗରୁ ବିଦେଶୀ ମାନେ ଯାଇକିରି ମହାକାଶରେ ପାଦ ଦେଇଛନ୍ତି। ତମେ ଯେମିତି କହିଲ ୟୁରି ଗାଗାରିନ, ସେମିତି ଜଣେ ଲେଡି। ହଁ, ଭେରି ଗୁଡ, ଭାଲେଣ୍ଟିନା ତେରେସ୍କୋଭା। ଭାଲେଣ୍ଟିନା।